ବା ବୁୟାକୁ ବାଦ।
ହେ ହେ ହୁ ହୁ ବାଇଆ ବାଇଆ ବାଇଆ।
ନାଇଁ ବା, ମୁଁ ଏଇ ପଟୁଟାକୁ ବାଦ।
ହେ ବେ, ହାତ ପୁଡ଼ିଯିବ, ହାତ ବଢ଼ାନା ଆଡ଼କୁ।
ହେଇ, ସେ କିଏ କି?
ନାନୀ, ମୋ ପୁଅ ଇଏ।
ତମ ପୁଅ?
ହଁ।
ସେ ଯଦି କହୁଛି ତାକୁ ଛାଡୁନା, ହୁଳୁହୁଳି ପକେଇବ।
ନାଇଁ ନାନୀ, ସେ ଶିଖିନି।
ଆଲୋ ଅଦିନ କୋଡ଼ି ଦାସ, ଅଦିନ କୋଡ଼ି ଦାସ, ସେ ଜପରେ ସହିତ କଥା ଶୁଭରି ଛାତିକି ଚଢିଲା ବିଷ। ଆସୁନ ଆସ।
ବା।
କଣ ବେ?
ବାବେ।
କଣ ବା?
ସିଏ ମତେ ତାଲି ମାଲି ତା ପାଖକୁ ଡାକୁଦି।
ହେ।
ଆସୁନା।
ମୁଁ ତା ପାଖକୁ ଯିବି।
ହାବୁଆ।
ମୁଁ ତା
ହାବୁଆ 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 ହାବୁଆ।
ବସେଇ ଦେବି।
ଇରେ ହାବୁଆ, ଇରେ ମୁଁ ତୋ ବାପାଟିରେ, ମତେ କଣ ବାଡ଼େଇ ମୋ ଗୋଡ଼ ଭାଙ୍ଗିବୁ ନା କଣ?
ଏ ବା।
ହେ।
ଏଟା କୋଉ ଜାଗା କହିଲୁ?
ବେ, ଏଇଟା ପରା ଥାନା।
ତୋ ଭଳି ଅଲଣା ମଇଁଷିକୁ ଥାବାଲ କରିବା ପାଇଁ ଏଟା ହଉଛି କାଞ୍ଜିଆ ହଦା।
ହଁ। ବେ ହାବୁଆ, ତୁ ମୋ ଛୁଆ ନା ତୋ ମାର କଲିମି ଛୁଆଇରେ?
ମୁଁ କଲିମି ତୁଆ।
ହଁ।
ତୁ ମନ୍ଦି ତୁଆ।
କଣ ହେଇଛି?
ତୋ ମନ୍ଦି ଆଜି ଫତେଇବି।
ହାବୁଆ ହାବୁଆ।
ଚୋପା ବାହାର କରିବି।
ହାବୁଆ, ମୋ ଗୋଡ଼ ଭାଙ୍ଗିଯିବ। ହାବୁଆ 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 ହାବୁଆ, ଏ ରେ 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 ହାବୁଆ, ଇରେ ହାବୁଆ, ଇରେ ମୋ ଗୋଡ଼ ଭାଙ୍ଗିଯିବ ରେ।
କହିଲୁ ଭାଙ୍ଗିଗଲା।
ହାବୁଆ ହାବୁଆ ହାବୁଆ, ଓହୋ ଓହୋ
କହିଲୁ ମୁଁ କଲିମି ତୁଆ କଲିମି।
Oh, stop it!
ଓହୋ ଓ ଓ ଓ ଓ।
Stop it! କଣ ହଉଛି ଏସବୁ? ଥାନା ଭିତରେ ପୁଣି ମାରଧର କରୁଛ? କିଏ କିଏ ଆପଣମାନେ?
ସିଏ ମୋ ବା, ମୁଁ ତା ପୁଅ।
ହ୍ୱାଟ୍?
ହଁ।
ଇଏ ତମ ବାପା?
ଆଜ୍ଞା, ମୁଁ ସଦେଇ ପୁଆଣ ଆଜ୍ଞା। ଆଜ୍ଞା।
ତମେ ତାହେଲେ ସେଇ ସଦେଇ ପୁଆଣ ଯିଏ ବ୍ଲଡି ହିଜଡ଼ା ରଙ୍ଗନାନର ରଙ୍ଗକଟିକୁ ଝିଅ ସପ୍ଲାଇ କରିବାରେ ସାହାଯ୍ୟ କରୁଛି?
ଆଜ୍ଞା। ଏ ସିଏ ସଦେଇ ପୁଆଣ, ମୁଁ ନୁହଁ ଆଜ୍ଞା। ସିଏ କେବେଠାରୁ କୁଆଡ଼େ ପଳେଇଲାଣି।
ମୁଁ ତମରି କଥା କହୁଛି ସଦେଇ ପୁଆଣ।
ଏ ବା।
ହାବୁଆ।
କାଇଁ ମିଛ କଥା କହୁଛୁ କହିଲୁ?
କଣ ହେଇଛି?
ସତ ମାନିଯା, ଏଇଥିପାଇଁ ତୋତେ ପିଟି ପିଟି ଏଠିକି ଆଣି।
ଥାଉ ହାବୁଆ, କଥାଟା ସତ କି ମିଛ ମୁଁ ଭଲ ଭାବରେ ଜାଣିସାରିଛି।
କଣ?
ସେ ରଙ୍ଗନାନର ପୋଷା ଗୁଣ୍ଡା ନାଗେଶ୍ୱର ଆଉ ମଧୁଚନ୍ଦା ଏବେ ପୋଲିସ ପାଖରେ।
ହଁ।
ସେମାନେ ସବୁ ସତ କଥା ମାନି ସାରିଲେଣି।
ଇଏ ନାଗା ଗୁଣ୍ଡା, ସେ ଶଳା ମଦ ପିଇକିରି ଆପଣଙ୍କୁ କ'ଣ କହିଲା, ଆପଣ ବିଶ୍ୱାସ କରିଗଲେ?
ଦେଖ ସଦେଇ, ମୁଁ ମାନୁଛି ତମେ ଅପରାଧୀ ନୁହଁ, କିନ୍ତୁ ତମେ ଅପରାଧୀକି ସାହାଯ୍ୟ କରିଛ।
ହଁ। ମୁଁ ସାହାଯ୍ୟ କରିବା ଲୋକଟା ମୁଁ।
ତେଣୁ ମୋ କହିବା କଥା, ସେ ରଙ୍ଗନାନୀକୁ ଆରେଷ୍ଟ କରିବା ପାଇଁ ତମେ ମୋତେ ସାହାଯ୍ୟ କର।
ହଁ।
ମୁଁ ତମକୁ କଥା ଦଉଛି, ନାଗେଶ୍ୱର ସହିତ ମୁଁ ବି ତମକୁ ରାଜସାହି କରିଦେବି।
କହୁନାହାନ୍ତି, ଆପଣଙ୍କର କି କାମ ଲାଗିପାରେ? ହଁ। ଆରେ କୁହନ୍ତୁ, ମୁଁ କି କାମ ଲାଗିପାରେ କୁହନ୍ତୁ।
ନାଗେଶ୍ୱର ଷ୍ଟେଟମେଣ୍ଟ କହୁଛି, ରଙ୍ଗନାନୀ କଥାରେ ନାଗେଶ୍ୱର ରଜତ ସାହାଣୀକୁ ମର୍ଡର କରିଛି।
ଆଚ୍ଛା।
ତେଣୁ ରଙ୍ଗନାନୀକୁ ଆରେଷ୍ଟ କରିବା ପାଇଁ ତମେ କେବଳ କୋର୍ଟରେ କାଠଗଡ଼ା ଭିତରେ ଛିଡ଼ା ହେଇ କହିବ, ତମରି ଆଗରେ ରଙ୍ଗନାନୀ ରଜତ ସାହାଣୀକୁ ମର୍ଡର କରିଛି।
ଏ ନା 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 ନା, ନାନୀର ମୋର ଯୋଉ ସମ୍ପର୍କ, ମୁଁ ତା ନାଁରେ କଥା କହିପାରିବି?
ପାରିବନି?
ନାଇଁ ଆଜ୍ଞା, ମୁଁ ପାରିବିନି ନା।
ମୋ ବା ଥାକି ନ ଦଉ, ମୁଁ ଥାକି ଦେବି ତାଲ।
ଆବୁଆ।
କିନ୍ତୁ ହାବୁଆ, ତମ ସାକ୍ଷୀ ତ କିଛି କାମରେ ଆସିବନି।
ଆସିବ ତାଲ।
କଣ
ଆସିବ?
ମୋ କୋର୍ଟର କାଠ ଗଲାରେ ଠିଆ ହେଇକି କହିବି, ମୋରି ଆଖି ଆଗରେ ମୋ ବା ଲଦ ଥାଣିକି ମାରି କହିବି।
କଣ କହିବେ? ମୋ ଭାଇ ବେ, ମୁଁ ଆଜ୍ଞା।
ଏବେ ଚିନ୍ତା କରିପାରୁଛ ସଦେଇ ପୁଆଣ? ତମ ପୁଅ ତମ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଦେବା ପରେ ତମ ଅବସ୍ଥା କ'ଣ ହବ?
ହଁ। କଣ ହବ?
ମର୍ଡର ନ କରିବି ତମକୁ ଜେଲ ହେଇଯିବ, ଆଉ ଫାଶୀ ହେଇଯିବାଟା ବି କିଛି ବିଚିତ୍ର କଥା ନୁହଁ।
ଜେଲ। ପାଟି ପାଟି ହବ ତତେ।
ଚିନ୍ତା କର, ଚିନ୍ତା କର ତମେ କ'ଣ କରିବ।
ଆଜ୍ଞା, ମତେ ଜେଲ ହେଇଯିବ, ମତେ ଫାଶୀ ହେଇଯିବ
ମାନିଯା।
ହଁ।
ଏ ବା, ଏ ବା ପଲା, ଏ ବା ପଲା।
ଆଜ୍ଞା, ମୁଁ ସବୁ କହିଦେବି ଆଜ୍ଞା। ଇରେ ଆବୁଆ, ଇରେ ଆବୁଆ, ଖୋଲ ଖୋଲ ଖୋଲ, ମୋ ହାତ ଖୋଲ ଆବୁଆ।
ଓ ମାଇ ଗଡ୍!
ଇରେ ମୋ ହାତ ଖୋଲ। ଇରେ ଇରେ ମୋ ପୁଅ, ଇରେ ଆବୁଆ, ତୋର ଇଏ କଣ ହେଲା? ତୋତେ କିଏ ମାଇଲା ଆବୁଆ?
ରଙ୍ଗନାନୀ।
ବେ, ରଙ୍ଗନାନୀ କାଇଁ ମାଇଲା ଆବୁଆ?
ସିଏ ତତେ ଗୁଲି ଗଲିବାକୁ ଆସିଥିଲା, ମୁଁ ଛାତି ବତେଇଦେଲି।
ହଁ ହଁ ହଁ। ଆରେ ତୁ ଇଏ ଅମଣିଷ ବାପଟା ପାଇଁ କାଇଁ ହାତୀ ପତେଇ ଦଉଥିଲୁ ରେ ଆବୁଆ? ଆବୁଆ ରେ ଆବୁଆ।
ବା।
ହଁ ହଁ।
ତୁ ପଲା ମୋ ବା।
ହଁ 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 ହଁ।
ମୋଲି ଆଖି ଆଗରେ ତତେ ଆଉ ଜଣେ କିଏ ମାଲିଦବ, ମୋ ପୁଅ ହେଇ ଏ କଥା ଥୋଇଥାନ୍ତି କେମିତି?
ଆବୁଆ। ଆବୁଆ ରେ ଆବୁଆ ଆବୁଆ।
କାଇଁ ଗୋଟେ ପେ ପେ ହଉଛି?
ଆବୁଆ ଆବୁଆ।
ବା ବାବେ।
ମାରିଦେବି।
ବା, ବୁୟାକୁ ବାଦ।
ହେ ହେ ହୁ ହୁ ବାଇଆ ବାଇଆ ବାଇଆ।
ନାଇଁ ବା, ମୁଁ ଏଇ ପଟୁଟାକୁ ବାଦ।
ହେ। ବେ, ହାତ ପୁଡ଼ିଯିବ, ହାତ ବଢ଼ାନା ଆଡ଼କୁ।
ହେଇ, ସେ କିଏ କି?
ନାନୀ, ମୋ ପୁଅ ଇଏ।
ତମ ପୁଅ?
ହଁ।
ସେ ଯଦି କହୁଛି ତାକୁ ଛାଡୁନା, ହୁଳୁହୁଳି ପକେଇବ।
ନାଇଁ ନାନୀ, ସେ ଶିଖିନି।
ଆଲୋ ଅଦିନ କୋଡ଼ି ଦାସ, ଅଦିନ କୋଡ଼ି ଦାସ, ସେ ଜପରେ ସହିତ କଥା ଶୁଭରି ଛାତିକି ଚଢିଲା ବିଷ। ଆସୁନ ଆସ।
ବା।
କଣ ବେ?
ବାବେ।
କଣ ବା?
ସିଏ ମତେ ତାଲି ମାଲି ତା ପାଖକୁ ଡାକୁଦି।
ହେ।
ଆସୁନା।
ମୁଁ ତା ପାଖକୁ ଯିବି।
ହାବୁଆ।
ମୁଁ ତା
ହାବୁଆ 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 ହାବୁଆ।
ମୁଁ ତ ବାପାଟିରେ, ମତେ କ'ଣ ବାଡ଼େଇ ମୋ ଗୋଡ଼ ଭାଙ୍ଗିବୁ ନା କ'ଣ?
ଏ ବା, ଏଟା କୋଉ ଜାଗା କହିଲୁ?
ହେଁ ବେ, ଏଇଟା ପରା ଥାନା।
ତୋ ଭଳି ଅଲଣା ମଇଁଷିକୁ ଥାବାଲ କରିବା ପାଇଁ ଏଟା ହଉଛି କାଞ୍ଜିଆ ହଦା।
ହଁ ବେ ଆବୁଆ, ତୁ ମୋ ଛୁଆ ନା ତୋ ମାର କଲିମି ଛୁଆଇରେ?
ମୁଁ କଲିମି ତୁଆ, ତୁ ମନ୍ଦି ତୁଆ।
ହଁ, କ'ଣ ହେଇଛି?
ତୋ ମନ୍ଦି ଆଜି ଫତେଇବି, ଚୋପା ବାହାର କରିବି।
ଆବୁଆ, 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 ମୋ ଗୋଡ଼ ଭାଙ୍ଗିଯିବ। ଆବୁଆ, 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 ଏ ରେ ରେ ରେ, ଆବୁଆ, ଏ ଆବୁଆ, ଏ ଆବୁଆ, ମୋ ଗୋଡ଼ ଭାଙ୍ଗିଯିବ ରେ।
ମତେ କହିଲୁ ଭାଙ୍ଗିଗଲା।
ଆବୁଆ, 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 ଓହୋ ଓହୋ
କହିଲୁ ମୁଁ କଲିମି ତୁଆ, କଲିମି।
ଓ stop it, stop it!
ଓହୋ ଓ ଓ ଓ ଓ।
କଣ ହଉଛି ଏସବୁ? ଥାନା ଭିତରେ ପୁଣି ମାରଧର କରୁଛ? କିଏ କିଏ ଆପଣମାନେ?
ସିଏ ମୋ ବା, ମୁଁ ତା ପୁଅ।
ହ୍ୱାଟ୍?
ହଁ।
ଇଏ ତମ ବାପା?
ଆଜ୍ଞା, ମୁଁ ସଦେଇ ପୁଆଣ ଆଜ୍ଞା। ଆଜ୍ଞା
ତମେ ତାହେଲେ ସେଇ ସଦେଇ ପୁଆଣ ଯିଏ ବ୍ଲଡି ହିଜଡ଼ା ରଙ୍ଗନାନର ରଙ୍ଗକଟିକୁ ଝିଅ ସପ୍ଲାଇ କରିବାରେ ସାହାଯ୍ୟ କରୁଛି?
ଆଜ୍ଞା। ଏ ସିଏ ସଦେଇ ପୁଆଣ, ମୁଁ ନୁହଁ ଆଜ୍ଞା। ସିଏ କେବେଠାରୁ କୁଆଡ଼େ ପଳେଇଲାଣି।
ମୁଁ ତମରି କଥା କହୁଛି ସଦେଇ ପୁଆଣ।
ଏ ବା, କାଇଁ ମିଛ କଥା କହୁଛୁ କହିଲୁ?
ଆବୁଆ, କ'ଣ ହେଇଛି?
ସତ ମାନିଯା, ଏଇଥିପାଇଁ ତୋତେ ପିଟି ପିଟି ଏଠିକି ଆଣି।
ଥାଉ ହାବୁଆ, କଥାଟା ସତ କି ମିଛ ମୁଁ ଭଲ ଭାବରେ ଜାଣିସାରିଛି।
କଣ?
ସେ ରଙ୍ଗନାନର ପୋଷା ଗୁଣ୍ଡା ନାଗେଶ୍ୱର ଆଉ ମଧୁଚନ୍ଦା ଏବେ ପୋଲିସ ପାଖରେ।
ହଁ,
ସେମାନେ ସବୁ ସତ କଥା ମାନି ସାରିଲେଣି।
ଇଏ ନାଗା ଗୁଣ୍ଡା, ସେ ଶଳା ମଦ ପିଇକିରି ଆପଣଙ୍କୁ କ'ଣ କହିଲା, ଆପଣ ବିଶ୍ୱାସ କରିଗଲେ?
ଦେଖ ସଦେଇ, ମୁଁ ମାନୁଛି ତମେ ଅପରାଧୀ ନୁହଁ, କିନ୍ତୁ ତମେ ଅପରାଧୀକି ସାହାଯ୍ୟ କରିଛ।
ହଁ, ମୁଁ ସାହାଯ୍ୟ କରିବା ଲୋକଟା ମୁଁ।
ତେଣୁ ମୋ କହିବା କଥା, ସେ ରଙ୍ଗନାନୀକୁ ଆରେଷ୍ଟ କରିବା ପାଇଁ ତମେ ମୋତେ ସାହାଯ୍ୟ କର।
ହଁ,
ମୁଁ ତମକୁ କଥା ଦଉଛି, ନାଗେଶ୍ୱର ସହିତ ମୁଁ ବି ତମକୁ ରାଜସାହି କରିଦେବି।
କହୁନାହାନ୍ତି ଆପଣଙ୍କର କି କାମ ଲାଗିପାରେ? ହଁ, ଆଚ୍ଛା କୁହନ୍ତୁ, ମୁଁ କି କାମ ଲାଗିପାରେ କୁହନ୍ତୁ।
ନାଗେଶ୍ୱର ଷ୍ଟେଟମେଣ୍ଟ କହୁଛି, ରଙ୍ଗନାନୀ କଥାରେ ନାଗେଶ୍ୱର ରଜତ ସାହାଣୀକୁ ମର୍ଡର କରିଛି।
ଆଚ୍ଛା,
ତେଣୁ ରଙ୍ଗନାନୀକୁ ଆରେଷ୍ଟ କରିବା ପାଇଁ ତମେ କେବଳ କୋର୍ଟରେ କାଠଗଡ଼ା ଭିତରେ ଛିଡ଼ା ହେଇ କହିବ ତମରି ଆଗରେ ରଙ୍ଗନାନୀ ରଜତ ସାହାଣୀକୁ ମର୍ଡର କରିଛି।
ଏ ନା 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 ନା, ନାନୀର ମୋର ଯୋଉ ସମ୍ପର୍କ, ମୁଁ ତା ନାଁରେ କଥା କହିପାରିବି ନାଇଁ ଆଜ୍ଞା, ମୁଁ ପାରିବିନି ନା।
ପାରିବନି?
ମୋ ବା ଥାକି ନ ଦଉ, ମୁଁ ଥାକି ଦେବି ତାଲ।
ଆବୁଆ,
କିନ୍ତୁ ହାବୁଆ, ତମ ସାକ୍ଷୀ ତ କିଛି କାମରେ ଆସିବନି।
ଆସିବ ତାଲ।
କ'ଣ
ଆସିବ?
ମୁଁ କୋର୍ଟର କାଠ ଗଲାରେ ଠିଆ ହେଇକି କହିବି, ମୋରି ଆଖି ଆଗରେ ମୋ ବା ଲଦ ଥାଣିକି ମାରି କହିବି।
କ'ଣ କହିବେ? ମୋ ବାଇଶର ବେ, ମୁଁ ଆଜ୍ଞା।
ଏବେ ଚିନ୍ତା କରିପାରୁଛ ସଦେଇ ପୁଆଣ, ତମ ପୁଅ ତମ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଦେବା ପରେ ତମ ଅବସ୍ଥା କ'ଣ ହବ?
ହଁ, କ'ଣ ହବ
ମର୍ଡର ନ କରିବି ତମକୁ ଜେଲ ହେଇଯିବ, ଆଉ ଫାଶୀ ହେଇଯିବାଟା ବି କିଛି ବିଚିତ୍ର କଥା ନୁହଁ।
ପାଟି ପାଟି ହବ ତତେ,
ଚିନ୍ତା କର, ଚିନ୍ତା କର ତମେ କ'ଣ କରିବ।
ଆଜ୍ଞା? ମତେ ଜେଲ ହେଇଯିବ, ମତେ ଫାଶୀ ହେଇଯିବ
ମାନିଯା।
ହଁ,
ଆଜ୍ଞା। ମୁଁ ସବୁ କଥା କହିଦେବି ଆଜ୍ଞା।
ଏ ବା ପଲା, ଏ ବା ପଲା।
ଇରେ ଆବୁଆ, ଇରେ ଆବୁଆ, ଖୋଲ ଖୋଲ ଖୋଲ, ମୋ ହାତ ଖୋଲ ଆବୁଆ।
ଓ ମାଇ ଗଡ୍!
ଇରେ ମୋ ହାତ ଖୋଲ। ଇରେ ଇରେ ମୋ ପୁଅ, ଇରେ ଆବୁଆ, ତୋର ଇଏ କ'ଣ ହେଲା? ତୋତେ କିଏ ମାଇଲା ଆବୁଆ?
ରଙ୍ଗନାନୀ
ବେ, ରଙ୍ଗନାନୀ କାଇଁ ମାଇଲା ଆବୁଆ?
ସେ ତତେ ଗୁଲି ଗଲିବାକୁ ଆସିଥିଲା, ମୁଁ ଛାତି ବତେଇଦେଲି।
ହଁ ହଁ ହଁ। ଆରେ ତୁ ଇଏ ଅମଣିଷ ବାପଟା ପାଇଁ କାଇଁ ହାତୀ ପତେଇ ଦଉଥିଲୁ ରେ ଆବୁଆ? ଆବୁଆ ରେ ଆବୁଆ।
ବା,
ହଁ ହଁ
ତୁ ପଲା ମୋ ବା, ମୋଲି ଆଖି ଆଗରେ ତତେ ଆଉ ଦିନେ କିଏ ମାଲିଦବ।
ହଁ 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 ହଁ। ଆବୁଆ,
ମୋ ପୁଅ ହେଇ ଏ କଥା ଥୋଇଥାନ୍ତି କେମିତି?
ଆବୁଆ ରେ ଆବୁଆ, ଆବୁଆ,
କାଇଁ ଗୋଟେ ପେ ପେ ହଉଛି?
ଆବୁଆ, ଆବୁଆ।